ହ୍ୟାଲୋ, ମୁଁ ଆଜି ଆପଣମାନଙ୍କ ପାଇଁ ତାଳର କେକ୍ ରେସିପି ପ୍ରସ୍ତୁତ କରିଛି। ଆପଣମାନେ ତ ତାଳର ବିଭିନ୍ନ ପ୍ରକାର ରେସିପି ଟ୍ରାଏ କରିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ କେକ୍ ରେସିପି ପ୍ରସ୍ତୁତ କରିଛି। ଏହି କେକ୍ର ଟେକ୍ସଚର୍ କିପରି ଭାବରେ ହେଇଛି ଆପଣମାନେ ଦେଖିନିଅନ୍ତୁ। ବହୁତ ସ୍ପଞ୍ଜି ହେଇଛି ଏବଂ ଜାଲିଦାର ମଧ୍ୟ ହେଇଛି। ଏହି କେକ୍ର ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଏଠି 1 କପ୍ ସୁଜି ନେଇଯାଇଛି। 1 କପ୍ ସୁଜିରେ ମୁଁ 4ଟି ଇଲାଇଚି ଅଳେଇଚ ପକାଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି, ଯାହାଫଳରେ ଇଲାଇଚିଟି ବି ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ବର୍ତ୍ତମାନ ଆମର ଏଇ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ତାକୁ ଆମେ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ଲିକ୍ୱିଡ଼ ସାମଗ୍ରୀକୁ ଆଡ଼୍ କରିବା। ସେଥିପାଇଁ ମୁଁ ଆଉ ଅନ୍ୟ ଏକ ପାତ୍ର ନେଇଯାଇଛି। ଅନ୍ୟ ଏକ ବାଉଲରେ ମୁଁ ଏଠି ତାଳ ମଣ୍ଡ ନେଇଛି। ତାଳ ମଣ୍ଡ ମୁଁ ଏଠି 1 କପ୍ ନେଇଛି। 1 କପ୍ ସୁଜି ପାଇଁ ମୁଁ 1 କପ୍ ତାଳ ମଣ୍ଡ ନେଇଛି। ସେଥିରେ ମୁଁ ହାଫ୍ କପ୍ କ୍ଷୀର ନେଇଯାଇଛି, 1/4 କପ୍ କୁକିଂ ଅଏଲ୍ ନେଇଛି ଏବଂ ହାଫ୍ କପ୍ ଚିନି ଗୁଣ୍ଡ ନେଇଛି। ଯଦି ଆପଣମାନେ ମିଠା କମ୍ ବେଶୀ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମ୍ କରିପାରିବେ। ମୁଁ ଏଠି ହାଫ୍ କପ୍ ଚିନି ଗୁଣ୍ଡ ନେଇଛି। ଆପଣଙ୍କ ତାଳର ମିଠା ଉପରେ ଆପଣ ଡିପେଣ୍ଡ କରିପାରିବେ। ଏଇସବୁକୁ ଆମେ ମିଶାଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ଫେଣ୍ଟି ନେବା ଯେପର୍ଯ୍ୟନ୍ତ ଏକ କ୍ରିମି ଟେକ୍ସଚର୍ ନ ଆସିଛି, ଯାହାଫଳରେ ଆମର ଏଇ ତାଳ ମଣ୍ଡ, କ୍ଷୀର, କୁକିଂ ଅଏଲ୍, ଚିନି ଗୁଣ୍ଡ ଭଲ ଭାବରେ ମିକ୍ସ ହେଇଯିବ। ଯେତେବେଳେ କ୍ରିମି ଟେକ୍ସଚର୍ ଆସିଯିବ, ଆମେ ସେତେବେଳେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସରେ ଏଡ଼୍ କରିନେବା। ଭଲ ଭାବରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସରେ ଏଡ଼୍ କରିନେବା, କରି ଭଲ ଭାବରେ ମିକ୍ସ କରିନେବା ଏବଂ ଫେଣ୍ଟି ନେବା। ଧୀରେ ଧୀରେ କରିକି ମିଶାଇ ନେବା। ବର୍ତ୍ତମାନ ଆମର ଏଇ କେକ୍ର ସ୍ୱାଦ ଆସିବା ପାଇଁ ମୁଁ ଏଠି 1/4 କପ୍ ଅମୁଲ ପାଉଡ଼ର ନେଇଛି, 1/4 କପ୍ ଡେସିକେଟେଡ଼ କୋକୋନଟ୍ ନେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଡେସିକେଟେଡ଼ କୋକୋନଟ୍ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଏଠି ସ୍କିପ୍ କରିପାରିବେ। ମୁଁ ଟିକେ ସ୍ୱାଦ ଆସିବ ବୋଲି ମୁଁ ଏଠି ଆଡ଼୍ କରିନେଉଛି। ବର୍ତ୍ତମାନ ଏହିସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରି ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି ରଖିନେବା, ଯାହାଫଳରେ ଆମର ସୁଜିଟି ଭଲ ଭାବରେ ଫୁଲିଯିବ। ବର୍ତ୍ତମାନ ଆମେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତାପରେ ଆମେ ଏକ କେକ୍ ଟିନ୍ ନେଇଯିବା। କେକ୍ ଟିନ୍କୁ ଆମେ ଭଲ ଭାବରେ ଗ୍ରୀସ୍ କରିନେବା। ଗ୍ରୀସ୍ କରି ଏକ ବଟର୍ ପେପର୍ ଦେଇ ଭଲ ଭାବରେ ଗ୍ରୀସ୍ କରିନେବା, କରି ଆମେ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ଏକ ଷ୍ଟଫିଂ ପାଇଁ ପ୍ରସ୍ତୁତି କରିବା। ଷ୍ଟଫିଂ ପାଇଁ ମୁଁ ଏଠି କଟା କାଜୁ, କଟା ପିସ୍ତା ବାଦାମ ନେଇଯାଇଛି। 2 ଚାମଚ କାଜୁ, 2 ଚାମଚ ପିସ୍ତା ବାଦାମ ଏବଂ 2 ଚାମଚ ଚିନା ବାଦାମ। ଏସବୁକୁ ଏକ ପାତ୍ରରେ ରଖି 1 ଚାମଚ ମଇଦା ଦେଇ ଭଲ ଭାବରେ ମିକ୍ସ କରିନେବା। ଏହାଦ୍ୱାରା ଆମର ଯେତେବେଳେ ଏଇ ଷ୍ଟଫିଂଟିକୁ ଆମେ କେକ୍ରେ ଆଡ଼୍ କରିବା, ଭଲ ଭାବରେ ମିକ୍ସ ହେଇପାରିବ, ନହେଲେ ଏହା ଉପରକୁ ପଳେଇ ଆସିବ। ସେଥିପାଇଁ ମୁଁ ଏଠି ମଇଦା ଦେଇ ମିକ୍ସ କରିନେଉଛି। ବର୍ତ୍ତମାନ 30ରୁ 35 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଏହି ବେଟରଟିକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କିପରି ଭାବରେ ସୁଜିଟି ଭଲ ଭାବରେ ଫୁଲି ଯାଇଛି। ତ ଆମର ଏହି ବେଟରର କନସିଷ୍ଟେନ୍ସି ଟିକେ ମୋଟା ଅଛି, ସେଥିପାଇଁ ମୁଁ ଏଠି 2ରୁ 3 ଚାମଚ କ୍ଷୀର ଦେଇ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଏହି କେକ୍ର ଟିକେ ମିଠା ବାଲାନ୍ସ ଆସିବା ପାଇଁ 1/4 ଚାମଚ ମୁଁ ଏଠି ଲୁଣ ଆଡ଼୍ କରିନେଇଛି। ଲୁଣ ଆଡ଼୍ କରି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ସେଥିରେ ବେକିଂ ସୋଡ଼ା ଆଡ଼୍ କରିନେବା। ବର୍ତ୍ତମାନ ଆମର ଏହାର କେକ୍ର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ବର୍ତ୍ତମାନ ଆମେ ଏଥିରେ ବେକିଂ ପାଉଡ଼ର ଆଡ଼୍ କରିବା। ବର୍ତ୍ତମାନ ପ୍ରଥମେ ଆମେ ଷ୍ଟଫିଂ ଦେଇଦେଉଛି। ଚିନାବାଦାମ, କାଜୁ, ପିସ୍ତା ବାଦାମକୁ ଭଲ ଭାବରେ ଆଡ଼୍ କରିନେଉଛି। ଆଡ଼୍ କରିନି ବର୍ତ୍ତମାନ ଆମେ ବେକିଂ ପାଉଡ଼ର ଆଡ଼୍ କରିବା। ବେକିଂ ପାଉଡ଼ର ମୁଁ ଏଠି 1 ଟିସ୍ପୁନ୍ ଆଡ଼୍ କରିଛି ଏବଂ 2 ଚାମଚ ଲେମ୍ବୁ ରସ ଆଡ଼୍ କରିଛି। କାରଣ ମୁଁ ଏଠି ଦହି ଆଡ଼୍ କରିନାହିଁ, କିଛି ଖଟା ଅଂଶ ଆଡ଼୍ କରିନାହିଁ, ସେଥିପାଇଁ ମୁଁ ଏଠି 2 ଚାମଚ ଲେମ୍ବୁ ରସ କରିଛି। ଯଦି ଆପଣମାନେ ଲେମ୍ବୁ ନ ପକାଉଛନ୍ତି, ତାହେଲେ ଆପଣମାନେ ଭିନେଗାର ମଧ୍ୟ ଏଠି 2 ଚାମଚ ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଇ ବେଟରଟି ପୁରାପୁରି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା।
ବର୍ତ୍ତମାନ ଟ୍ରାନ୍ସଫର୍ କରି ତାକୁ ଭଲ ଭାବରେ ଆମେ ଟେପ୍ କରିନେବା। ସେହି ସମୟ ମଧ୍ୟରେ ମୁଁ ଗ୍ୟାସ୍ରେ ଆଗରୁ ମୁଁ କଡ଼େଇଟି ବସାଇ ନେଇଛି। କଡ଼େଇଟି ଭଲ ଭାବରେ ଗରମ ହେବାକୁ ଦେଇ ରଖିନେଇଛି। ବର୍ତ୍ତମାନ ଆମେ କିଛି ଉପରେ କାଜୁ ବାଦାମ ଆମେ ଉପରେ ଏଡ଼୍ କରିନେବା। ବର୍ତ୍ତମାନ ଆମେ ବେକ୍ କରିବା ପାଇଁ ରଖିନେବା। ମୁଁ ଆଗରୁ କଡ଼େଇଟିକୁ ବସାଇ ନେଇଛି। ବର୍ତ୍ତମାନ ଆମେ ଏଇ କେକ୍ଟିକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, 30ରୁ 35 ମିନିଟ୍ ହେଇ ଆସିଲାଣି। ତ କେକ୍ଟି ହେଇଛି କି ନାହିଁ, ମୁଁ ଏଠି ନାଇଫ୍ ଚାକୁ ସାହାଯ୍ୟରେ ମୁଁ ଏଠି ଦେଖି ନେଉଛି। ଚାକୁଟି ଯଦି କ୍ଲିନ୍ ଆସିଲା, ତାହେଲେ ଆପଣ ଜାଣିବେ ଆମର କେକ୍ଟି ପ୍ରସ୍ତୁତ ହେଇଯାଇଛି। ଆମେ ଏଇ କେକ୍ଟିକୁ ଆମେ ବାହାର କରି ଆଣିବା। କରି ଆଣି ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ତା ଉପରେ ଏକ କପଡ଼ା ଢାଙ୍କି ନେଇ ଥଣ୍ଡା ହେବା ପାଇଁ ରଖିନେବା। ବର୍ତ୍ତମାନ ଆମର କେକ୍ଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ଆମେ କେକ୍ଟିକୁ ଏବେ ଡିମୋଲ୍ଡ କରିନେବା। ଦେଖନ୍ତୁ, କେତେ କ୍ଲିନ୍ ହିସାବରେ କେକ୍ଟି ଆମର ବାହାରି ଯାଇଛି। ବଟର ପେପରଟିକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମର କେକ୍ଟି କେତେ ସୁନ୍ଦର ଭାବରେ ସ୍ପଞ୍ଜି ମଧ୍ୟ ହେଇଛି। Bye bye.